ବାସନ ସାର୍ ଜଗନ୍ନାଥଙ୍କ ନାଁ ନେଇଛନ୍ତି। ଜଗନ୍ନାଥ ହିଁ କଳିକି ମାନେ ଏଇ କଳିଯୁଗଟାକୁ ଶେଷ କରିବେ। ଭାଇ, ପୁରା ଗୁସ୍ ବମ୍ ମାନେ।
सॉरी, 5 20 रुपये।
5 ଟଙ୍କାରୁ ସିଏ ସେ ଲେଡ଼ିସ୍ କରିଥିବେ 20 ଟଙ୍କା ପାଇଁ ଆମେ ଏବେ 40 ଟଙ୍କା ଖର୍ଚ୍ଚ କରୁଛୁ। ସୋ ହ୍ୟାଲୋ ଗାଇସ୍, ନମସ୍ତେ, ନମସ୍କାର। Welcome କରୁଛୁ ମୋର ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ। ଆଜି ଆମେ ଯାଉଛୁ ମୁଭି ଦେଖିବା ପାଇଁ। ସୋ ଜଲ୍ଦି ଜଲ୍ଦି ପହଞ୍ଚିଗଲୁ ଆମର ମିର୍ଜା ମିରାଜ ସିନେମା ହଲ୍ରେ। ଜଲ୍ଦି ଜଲ୍ଦି ଯିବୁ, ଟିକଟ କାଟିବୁ, କାହିଁକିନା ଟିକଟ ସରି ନା ଯାଉ। ତ ବର୍ତ୍ତମାନ ଇଏ ହେଉଛି ଟିକଟ କାଉଣ୍ଟର। ଏଇଠି ତାର ସବୁ ଟିକଟ ପ୍ରାଇସ୍ ଗୁଡ଼ା ସବୁ ଅଛି।
कैसा लगा मेरा मजाक?
କାଇଁ କଲ୍କି ଆସିନି? ଆସିବ, ଆସିବ, ଆସିଲା, ଆସିଲା। ଇଏ କଲ୍କି ଟିକଟ ପ୍ରାଇସ୍ ହେଉଛି। 3D ବାଲା ବି ଅଛି, ନର୍ମାଲ ବାଲା ବି।
कैश कि ऑनलाइन?
Cash, cash.
तो 500 दो, क्या, सॉरी, 5 20 रुपये। 20 रुपये और दीजिए।
ବର୍ତ୍ତମାନ ଆମେ ଏବେ ଯାଇଥିଲୁ ଟିକଟ କାଟିବାକୁ କଳ୍କିର। ଗୋଟେ ଗୋଟେ ଟିକଟ ହେଉଛି 240 ଟଙ୍କା। ଦୁଇ ଜଣଙ୍କୁ ଆମର 480 ଟଙ୍କା। ଆମେ ତାକୁ ଦେଲୁ 5 ଟଙ୍କା। 5 ଟଙ୍କାରୁ ସିଏ ସେ ଲେଡ଼ିସ୍ ଯେ ତମେ ଆଉ 20 ଟଙ୍କା ଆମକୁ, ସରି, 20 ଟଙ୍କା ତମ ପାଖରେ ଚେଞ୍ଜ ଅଛି? ମୁଁ କହିଲି ନାଇଁ ମ୍ୟାଡ଼ାମ୍, ଚେଞ୍ଜ ନାହିଁ। ନା, ଚେଞ୍ଜ ନେଇକି ଆସ। ସେ ଚେଞ୍ଜ ନେଇକି ଆସ କହିକି ଆମକୁ 5 ଟଙ୍କା ବାପସ ଦେଉଛି। ମତଲବ ମୁଁ ମୋର ପର୍ସ କାଢ଼ିକି ଚେକ୍ କରୁଛି। ହଁ, ମୁଁ ପୁରା ଟୋଟାଲ୍ ସାର୍, ମୁଁ ମୋର ପର୍ସ କାଢ଼ିକି ଚେକ୍ କରୁଛି, ମୋ ପାଖରେ ଆଉ 20-30 ଟଙ୍କା ଅଛି ପରା, ତାକୁ ମୁଁ ଦେଲେ ସେ ମୋତେ 50 ଟଙ୍କା ଦେବ, ନହେଲେ 100 ଟଙ୍କା ଦେବ ଏଇଭଳିଆ। ସିଏ ମୋତେ ଟୋଟାଲ୍ 5 ଟଙ୍କାଟା ହାତରେ ଧରେଇ ଦେଉଛି, କହୁଛି ସାର୍, 20 ଟଙ୍କା ଆପଣ ନେଇକି ଆସନ୍ତୁ। What is this yaar? I don't like this.
एकदम इन्होंने वक्त
କରିଥିବେ 20 ଟଙ୍କା ପାଇଁ ଆମେ ଏବେ 40 ଟଙ୍କା ଖର୍ଚ୍ଚ କରୁଛୁ। କିଛି କହିବେ? ଖାଲି ତ କଲ କଲ ଆଉ। ତ ଫଟାଫଟ ଏବେ ଲସି ପିଇ ନେଉଛୁ, କାହିଁକିନା ଲସି ପିଇକି ପୁଣି ଯିବାକୁ ପଡ଼ିବ ଟିକେଟ୍ କାଉଣ୍ଟର। ଚେଞ୍ଜ ନେଇକି ପଳେଇ ଆସିଲୁ। ଦେଖିବା ଆମର ଟିକଟ ହେଇପାରୁଛି କି ନାହିଁ। ନିଜର ସିନେମା, ଛୋଡ଼ିଆ ସିନେମା।
ଏ ରହିତା ରହିତା, କଣ କହିଲୁ?
ତ ଟିକଟ କାଟି ନେଇଛୁ। ତ ଟିକଟ କାଟି ସାରିଲା ପରେ ଆମେ ଏବେ ଯିବା ଥାର୍ଡ଼ ଫ୍ଲୋର୍, କାହିଁକିନା ଥାର୍ଡ଼ ଫ୍ଲୋରରେ ସିନେମା ହଲ୍ ଅଛି। ଆଉ ଡେରି ନ କରି ଚାଲ ଜଲ୍ଦି ଜଲ୍ଦି ଆମେ ଲିଫ୍ଟରେ ଯିବା, କାହିଁକିନା ସିଡ଼ିରେ ଗଲେ ବହୁତ ଟାଇମ୍ ଲାଗିବ।
ଏଗୁଡ଼ା ଟାଉଟର ସର୍ଦାରୀ।
ଫାଇନାଲି ପହଞ୍ଚି ଗଲୁ ବର୍ତ୍ତମାନ ଆମର। किधर से? अच्छा, इधर से। आ जाओ। तो ये मेरा शॉर्ट ब्लॉग है और आपका कुछ इंट्रोड्यूस देना चाहेंगे मेरा व्यूवर्स लोग को?
आई, हे भगवान, तेरी लीला अपरंपार है।
ତ ବର୍ତ୍ତମାନ ଆମର ହେଉଛି ଏଇ ଫିଲ୍ମଟା ଆମେ ଦେଖିବାକୁ ଆସିଛୁ, କଳ୍କି। ଆମର କେତେ ଅଛି? 1 ନମ୍ବର ଅଛି ନା କେତେ କ'ଣ କହିଲା? ହଁ। ହଁ, ତ ଆଉ କିଛି ସମୟ ପରେ ଆମର ଶୋ ଚାଲୁ ହେବ। ଏଇଟା ହେଉଛି ପପକର୍ନ ଷ୍ଟୋରଟା, ମତଲବ କଫି ପପକର୍ନ ଷ୍ଟୋର ଯାହା ବି ଆପଣ କହିପାରିବେ। ଆଉ କିଛି ସମୟ ପରେ ଆମର ଶୋ ଚାଲୁ ହେବ। ଆଉ ତ ଶୋ ଚାଲୁ ହେବାକୁ ତ ଅବି ବହୁତ ଟାଇମ୍ ଅଛି। ଆଉ ସେ ସମୟ, ସେ ସବୁ ଟାଇମ୍ ଗୁଡ଼ା କେମିତି ଆମେ ପାସ୍ କରିବା? ଏମିତି ବୁଲି ବୁଲି ମୁଁ କିଛିଟା ହଲ୍ର ନଜାରା ଦୃଶ୍ୟ ମୁଁ ଦେଖାଇ ଦେଉଛି, ସେସବୁକୁ ଦେଖିପାରୁଥିବେ।
ଏଡ଼େ ମାଇଚିଆ ଭଳିଆ ହଉଛୁ।
आप कहाँ थे ज्ञानी बाबा?
ମତଲବ ଶୋ ସରିଲା, ସବୁ ଲୋକମାନେ ବାହାରୁଛନ୍ତି, ଆଉ ପରେ ଆମେ ଏଣ୍ଟ୍ରି କରିବୁ। ଏଇଟା 2 ନମ୍ବର, ଆମର 1 ନମ୍ବର। 1 ନମ୍ବର ହେଉଛି ସେଇଟା। ଆମେ ସେଇପଟେ ଏଣ୍ଟ୍ରି କରିବୁ। ଆମର ଏକ୍ଜିଟ୍ ଥିବ ଅନ୍ୟ କେଉଁ ପଟେ। ଓକେ, 1 ନମ୍ବର ଆମର ଏଣ୍ଟ୍ରିଟା ହେଉଛି ସେପଟେ, କିନ୍ତୁ ଆମର ଫଟୋ ଉଠିବା ପାଇଁ ଆମେ ଏଇଠି ଛିଡ଼ା ହେଇଛୁ, ବାସ୍, ଆଉ କିଛି ନାହିଁ। ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। 11:45ରେ ଆମର ହେଉଛି ଶୋ ଟାଇମ୍। ବର୍ତ୍ତମାନ 11:45 ହେବାକୁ ଆଉ ଗୋଟେ 15 ମିନିଟ୍ ବାକି ଅଛି। ସେଇ 15 ମିନିଟ୍ ଭିତରେ ଆମେ ଟିକେ ଟିକେ ଦେଖେଇ ନେବା ଏଇ ହଲ୍ର କିଛିଟା କୋଣ କୋଣ ଅନୁକୋଣ। ବର୍ତ୍ତମାନ ଆମେ ଟଏଲେଟ୍ ଭିତରେ ଯିବା।
मजा आएगा ना भिड़ू।
ତ ଟଏଲେଟ୍ ଭିତରକୁ ଆସିକି, ବାଥରୁମ୍ ଭିତରକୁ ଆସିକି ମୁଁ ଭାବିଥିଲି ଏଇଟା ଲେଡ଼ିଜ୍ ଜେଣ୍ଟସ୍ ସବୁ ମିଶାମିଶି ଏକାଠି ହେଇକି ଥିବ।
ମାଉସୀ ଗାଣି।
ଦେଖିଲା ଇଏ ସବୁ ଅଲଗା ଅଲଗା ହେଇକି ଅଛି। ଚାଲ ଠିକ୍ ଅଛି, ଯାହା ବି ହଉ, ଏ ବାଥରୁମ୍ଟା ଟିକେ ବହୁତ ମତଲବ ଲକ୍ଜରୀ ଟାଇପ୍ର ବନେଇଛି। ହଉ, ଏ ହାତ ଧୋଇ ସାରିଲା ପରେ ହାତ ଶୁଖିବା ପାଇଁ ବି ମସିନ୍ ଅଛି। ତ ମୁଁ ମୁଁ ଦେଖୁଛି ସେ ସବୁ ସେଲିବ୍ରିଟି ମାନେ ମିରର ସେଲ୍ଫି କେତେ ବଢ଼ିଆ ବଢ଼ିଆ ନେଉଛନ୍ତି, କିନ୍ତୁ ଆମର କ'ଣ ଫୋନ୍ରେ ପ୍ରୋବ୍ଲେମ୍ ଅଛି ନା ଆମର ଫଟୋ ଉଠେଇବାର ପ୍ରୋବ୍ଲେମ୍ ଅଛି, ମୁଁ ଜାଣିପାରୁନି। ଏମିତି ଏମିତି କେମିତି ଯାହା ହଉ, ସେ ପିକ୍ଚର ଭଲ ହଉ କିମ୍ବା ନ ହଉ, କିନ୍ତୁ ଏ ସବୁକୁ ମୁଁ ଟିକେ କ୍ୟାପଚର୍ କରିବି। ଆମେ ଏବେ ଟଏଲେଟ୍ ରୁମ୍ରୁ ବାହାରକୁ ପଳେଇ ଆସିଲୁ। ଆଉ କିଛି ସମୟ ପରେ ଆମର ଶୋ ଚାଲୁ ହେବ। ବର୍ତ୍ତମାନ ଟାଇମ୍ ହେଇସାରିଲାଣି 11:10, 11:10 ହେଇସାରିଲାଣି। ଆଉ କିଛି ସମୟ ପରେ ଆମର ପିକ୍ଚର ଚାଲୁ ହେବ। ହଁ, ତ ଏଇଭଳିଆ ଚଷମା ମିଳୁଛି 3D।
ଏ ରହିତା ରହିତା, କ'ଣ କହିଲୁ?
3Dରେ ଭିତରେ ଏଣ୍ଟ୍ରି କରିବାକୁ। ଏ ର ଲାଇଟ୍ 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 ଲାଇଟ୍, ଆରେ रुकना ରେ ଭାଇ। ହଁ, ତ ବର୍ତ୍ତମାନ ଆମର ଏବେ 3Dରେ ଟିକଟଟା କଟା ହେଇଛି। ଭିତରେ ଏବେ ଧୀରେ ଧୀରେ କରି ଏଣ୍ଟ୍ରି କରିଚାଲିଲୁ। ଆଉ ଇଏ ହେଉଛି ଗ୍ଲାସ୍ ଆମର। ଏ ବାଳା ଚଷମା ପିନ୍ଧିଲେ ବି ଭଲ ଦେଖାଯାଉଛି। ଚଷମା ଓହ୍ଲେଇ ଦେଲେ ଖାଲି ଜାଲ ଜାଲ ଦେଉଛି।
No, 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 no.
ଦେଖିବାକୁ ପଡ଼ିବ। ଏବେ ଚାଲିଛି। ବର୍ତ୍ତମାନ ଇଣ୍ଟରଭେଲରେ ଆମେ ବାହାରକୁ ଆସିଲୁ। ଏଠି ସବୁ ଅଛି, ପପକର୍ନ, କୋଲ୍ଡ ଡ୍ରିଙ୍କସ୍, ଏଟସେଟ୍ରା ଏଟସେଟ୍ରା। ଏଇଠି ଆମେ କିଛି ନେବୁ। ଏବେ ନେଇସାରିଲା ପରେ ପୁଣି ଯାଇକି ପିକ୍ଚର ଏନ୍ଜୟ କରିବୁ। ତ ଫିଲ୍ମ ଦେଖା ସରିଲା, ସମସ୍ତେ ଆମେ ବାହାରକୁ ଆସୁଛୁ। ମୋ ପଛରେ ବି ବହୁତ ସାରା ଲୋକମାନେ ଆସୁଛନ୍ତି। ସବୁ ଆମର ଓଡ଼ିଆ ଭାଇ, ସବୁ ଓଡ଼ିଆ ଭାଇ, ସବୁ ପଛେଇକି ପଳେଇଥିଲେ କଳ୍କୀ ମୁଭି ଦେଖିବାକୁ। ଏଇଟା ହେଉଛି ହଲ୍ର ଏଣ୍ଟ୍ରିଟା, ମତଲବ ମିର୍ଜା ହଲ୍ ଭିତରକୁ ଯିବାକୁ ହେଲେ ଏଇଟା ସବୁ ଏଣ୍ଟ୍ରି। ଏଇ ମୁଭିଟା ଦେଖିବାକୁ। ଭାଇ, କଳ୍କୀ ମୁଭି ଦେଖିବ ମାନେ ବିଶ୍ୱାସ କର, ଥରେ ନୁହଁ, ଦୁଇ ଦୁଇ ଥର, ତିନି ତିନି ଥର ସେ ମୁଭି ଦେଖିବ। ମାନେ ଏତେ ବଢ଼ିଆ, ଏତେ ବଢ଼ିଆ ମୁଭି ହେଇଛି। ବିଶ୍ୱାସ କର ଭାଇ, ସେ କଳ୍କୀ ପିକ୍ଚର ଦେଖିଲା ପରେ ଲାଷ୍ଟରେ ଆମର ଜଗନ୍ନାଥଙ୍କ ନାଁ ବି ସେ ନେଇଛନ୍ତି। କମଲ ହାସନ ସାର୍ ଜଗନ୍ନାଥଙ୍କ ନାଁ ନେଇଛନ୍ତି। ଜଗନ୍ନାଥ ହିଁ କଳ୍କୀ, ମାନେ ଏଇ କଳିଯୁଗଟାକୁ ଶେଷ କରିବେ। ଭାଇ, ପୁରା ଗୁସ୍ ବମ୍, ମାନେ ରୁମ ଦେଖ, ରୁମ ପୁରା ଛିଡ଼ା ହେଇଗଲା ଭାଇ। ମୁଭି ମତଲବ ଏକଦମ ଖତରନାକ ମୁଭି। ଥରେ ଥରେ ଦେଖିଲେ ନା ଆଉ ଥରେ ଇଚ୍ଛା ହବ।
ମାର୍ବଲକୁ କାଟିଦବ ପୁରା।
ମାର୍ବଲ, ଆଇରନ୍ ମ୍ୟାନ୍, ଯେଉଁମାନେ ହଲିଉଡ଼ ଫିଲ୍ମ ଦେଖୁଛନ୍ତି, ଖାସ କରିକି ସେମାନଙ୍କୁ ଏ ଫିଲ୍ମଟା ଏତେ ଭଲ, ଏତେ ଭଲ ଲାଗିବ ନା ଭାଇ, ଥରେ ଥରେ ଦେଖନ୍ତୁ ଭାଇ। ଦେଖନ୍ତୁ, ଆମେ 3Dରେ ଯାଇଥିଲୁ, ଗ୍ଲାସ୍ ନେଇକି ଆମେ ପଳେଇ ଆସିଲୁ। ଆଉ ଯଦି ଭାଇ, ଆଉ କ'ଣ କହିବି ଭାଇ, ଖାଲି ଭିଡ଼ିଓକୁ ମୋର ଲାଇକ୍ କର, ସେୟାର କର, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଭାଇ। ମୁଭି ଗଜବ ହେଇଛି। ଓକେ, ଆଉ ଗୋଟେ କଥା, ଆର ପାର୍ଟ 2 ବି ଆସୁଛି। କଳ୍କୀର ପାର୍ଟ 2 ଆସୁଛି। ଏଇଟା ପାର୍ଟ 1ଟା, ପାର୍ଟ 2 ବି ଆସୁଛି।